ନମସ୍କାର, ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସହ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ସାମନ୍ତରାୟପୁର ମହାବୀର ନଗରର ୱେଲଫେୟାର ଆସୋସିଏସନର ଅଭିନବ ଉପାୟରେ ସରକାରଙ୍କୁ କରାଯାଇଛି କଟାକ୍ଷ।
ମହାବୀର ନଗରର ରାସ୍ତାର ଦୁରାବସ୍ଥା ସମ୍ପର୍କରେ ସରକାରଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ମହାବୀର ନଗରର ଅଧିବାସୀମାନେ ଏକାଠି ହୋଇ ବର୍ଷାଦିନେ ରାସ୍ତାର ମରାମତି କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ନିଜସ୍ୱ ଉଦ୍ୟମରେ ଜେସିବି ଲଗାଇ ରାସ୍ତା ସଫା କରିଥିଲେ। ଆଗାମୀ ଦିନରେ ନିଜସ୍ୱ ଉଦ୍ୟମ ଜାରି ରହିବ ବୋଲି ସଦସ୍ୟମାନେ କହିଥିବା ବେଳେ ସରକାର କେବେ ମହାବୀର ନଗରର ସମସ୍ୟା ଦୂର କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Odisha mobile TV.
ରିଆମାଳରେ ମେଡିସିନ ଏବଂ ପାଥୋଲ୍ୟାବ ଉଦ୍ଘାଟିତ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ରିଆମାଳ ବସ୍ଷ୍ଟାଣ୍ଡଠାରେ ନ୍ୟୁ ଧନ୍ୱନ୍ତରୀ କ୍ଲିନିକ୍ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଚ୍ଚିଦାନନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ପିତା କ୍ଷମାନିଧି ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ରିଆମାଳ ବ୍ଲକର ସମସ୍ତ ବ୍ୟକ୍ତି ଉପକୃତ ହୋଇପାରିବେ ବୋଲି ସଚ୍ଚିଦାନନ୍ଦ ପ୍ରଧାନ ପ୍ରକାଶ କରିଛନ୍ତି। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର ଅମାନ୍ତ ସାହିରେ ଗଣେଶଙ୍କର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ଅମାନ୍ତପୁର ସାହିରେ ଗଣେଶ ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଛି। ପୁରାଣ ଶାସ୍ତ୍ର ଅନୁଯାୟୀ ପ୍ରଭୁ ଗଣେଶ ବିଦ୍ୟା ଏବଂ ବୁଦ୍ଧିର ଦେବତା ଅଟନ୍ତି ଏବଂ ପ୍ରଭୁ ଗଣେଶ ସମସ୍ତ ବିଘ୍ନ ଏବଂ ବିପଦର ବିନାଶକାରୀ ଅଟନ୍ତି। ଅମାନ୍ତପୁର ନ୍ୟୁ ସିଦ୍ଧି ବିନାୟକ ପୂଜା କମିଟିର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ନିକଟସ୍ଥ ପୋଖରୀରୁ କଳସରେ ଜଳ ଆଣି ପୂଜାସ୍ଥଳୀରେ ପହଞ୍ଚି ଜଣେ ଶ୍ରେଷ୍ଠ ବ୍ରାହ୍ମଣଙ୍କ ମାଧ୍ୟମରେ ପୂଜାର୍ଚ୍ଚନା କରି ଯଜ୍ଞ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଭଗବାନ ଗଣେଶଙ୍କ ଏହି ଯଜ୍ଞରେ ନ୍ୟୁ ସିଦ୍ଧି ବିନାୟକ ପୂଜା କମିଟିର ବରିଷ୍ଠ ସଦସ୍ୟ କୁଳମଣି ଦାସ ଏବଂ ତାଙ୍କର ଧର୍ମପତ୍ନୀ ସୁନୀତା ଦାସ ଯଜ୍ଞର କର୍ମକର୍ତ୍ତା ହିସାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଗଣେଶ ଭଗବାନଙ୍କୁ ବିଶେଷ କରି ଲଡୁ, ମୋଦକ, ନଡ଼ିଆ, ବିଭିନ୍ନ ପ୍ରକାରର ଫୁଲଫଳ ସହ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ପୂଜା କମିଟିର ସଦସ୍ୟଙ୍କ କହିବା ଅନୁଯାୟୀ ପ୍ରଭୁଙ୍କର ପୂଜାକୁ 25 ବର୍ଷ ପୂର୍ତ୍ତି ହେଉଥିବାରୁ ଏହି ପୂଜାକୁ ଅନୁଷ୍ଠାନ ତରଫରୁ ରୌପ୍ୟ ଜୟନ୍ତୀ ଉତ୍ସବ ଭାବରେ ପାଳନ କରାଯାଇଛି ଏବଂ ଆୟୋଜନ ହୋଇଥିବା ଏହି ଆନନ୍ଦମୟ ପବିତ୍ରମୟ ପୂଜାରେ କମିଟି ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରଭୁ ଗଜାନନଙ୍କ ବିସର୍ଜନ କାର୍ଯ୍ୟକ୍ରମ ଆସନ୍ତା 9 ତାରିଖରେ କରାଯିବ ବୋଲି ବର୍ତ୍ତମାନ ସମୟରେ କମିଟିର ସଦସ୍ୟଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ପଦ୍ମପୁରରେ କ୍ଷୁଦ୍ର ଚଳଚ୍ଚିତ୍ର ଝିଅ ନୁହେଁ ସେ ମୋ ମା ପ୍ରସ୍ତୁତ।
ବର୍ତ୍ତମାନ ସମାଜରେ ସରକାରଙ୍କର ପ୍ରଚାର ପ୍ରସାର ପରେ ମଧ୍ୟ ପୁଅ ଏବଂ ଝିଅ ଜନ୍ମକୁ ନେଇ ଲାଗି ରହିଥିବା ତାରତମ୍ୟ ଏବଂ କୁସଂସ୍କାର ଭଳି ପ୍ରଥା ଯୋଗୁଁ ଉଭୟ ମା ଏବଂ ଜନ୍ମ ହୋଇଥିବା ଶିଶୁକନ୍ୟା ପରିବାରରେ ଅକଥନୀୟ ଯନ୍ତ୍ରଣା ଭୋଗୁଥିବା ବେଳେ ଘରର ଚାରିକାନ୍ଥ ମଧ୍ୟରେ ବିବାହିତ ମହିଳାଟି ଆଖିରେ ଲୁହ ଏବଂ ଛାତିରେ କୋହକୁ ଧରି ଝିଅଟିଏ ଜନ୍ମ କରିଥିବା ଦୁଃଖରେ କାଳାତିପାତ କରିଥାଏ। ଗାଉଁଲି ସଭ୍ୟତାରେ ବର୍ତ୍ତମାନ ମଧ୍ୟ ଲୋକ କଥା ଅଛି, ଝିଅ ଜନ୍ମ ଯାହାର ମୁହଁ ପୋଡ଼ୁ ତାର। ଯାହାକୁ ନେଇ ଝିଅ ଜନ୍ମ କରିଥିବା ମା ଯଦି ତା ପୁତ୍ର ସନ୍ତାନଟିଏ ଜନ୍ମ ନଦିଏ, ତାହେଲେ ତାର ସାତ ପୁରୁଷକୁ ପିଣ୍ଡ ପାଆନ୍ତି ନାହିଁ କି ମୁକ୍ତି ପାଆନ୍ତି ନାହିଁ। ତଥାପି ବର୍ତ୍ତମାନ ଲୋକଙ୍କର ମନୋଭାବ ବଦଳୁଥିବା ସମୟରେ ଝିଅ ମଧ୍ୟ ବାପା ଏବଂ ମାଆଙ୍କ ଦେହାନ୍ତରେ ମୁଖାଗ୍ନି ଦେବା ଏବଂ ଯାବତୀୟ ପିତାମାତାଙ୍କର ସେବା କରିବାରେ ପୁଅଠାରୁ କୌଣସି ଗୁଣରେ କମ୍ ନୁହେଁ। ସେଭଳି ଏକ ନିଶ୍ଚୁକ କାହାଣୀ ଏବଂ କଥାବସ୍ତୁ ଉପରେ ଆଧାରିତ ଏକ କ୍ଷୁଦ୍ର ସିନେମା ପ୍ରସ୍ତୁତ କରିଛନ୍ତି ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳର କିଛି ଯୁବ କଳାକାର। ପେଶାରେ କେତେଜଣ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବ୍ୟବସାୟୀ ହୋଇଥିଲେ ମଧ୍ୟ ନିଶା ସେମାନଙ୍କର କଳା। ଏଭଳି ଏକ ସମାଜ ସଂସ୍କାରଧର୍ମୀ ଚଳଚ୍ଚିତ୍ର, ଯାହାକି 30 ମିନିଟ୍ର ଏହି ସିନେମାରେ ସେମାନେ ସମାଜକୁ ଝିଅ କିଭଳି ପିତାଙ୍କର ବାର୍ଦ୍ଧକ୍ୟ ବୟସରେ ମା ଭଳି ସେବା ଶୁଶ୍ରୂଷା କରେ ତାର ଏକ ନିଶ୍ଚକ ଛବି ଏଠାରେ ପ୍ରତୀୟମାନ କରାଇଛନ୍ତି ଏହି କଳାକାରମାନେ। ଠିକ୍ ସେହିଭଳି ଏହି ସିନେମାରେ ଭଣ୍ଡ ସନ୍ନ୍ୟାସୀମାନଙ୍କଠାରୁ ସାବଧାନ ରହିବାକୁ ଲୋକଙ୍କୁ ସଚେତନ କଲା ଭଳି ଦୃଶ୍ୟ ଖୁବ୍ ମନୋହର। ଉକ୍ତ ସିନେମାଟି MBC Odia channel ତରଫରୁ ମୁକ୍ତିଲାଭ କରିଥିବା ସମୟରେ ପଦ୍ମପୁର, ଗୁଣପୁର ଏବଂ ରାୟଗଡ଼ା ଅଞ୍ଚଳରେ କଳାକାରମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଥିରେ କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ମନୋଜ ଜେନା, ଯାହାକି ପେଶାରେ ଜଣେ ଶିକ୍ଷକ, ଏବଂ ପ୍ରଯୋଜନା କରିଛନ୍ତି CS Ganesh. ଅନ୍ୟମାନଙ୍କ ମଧ୍ୟରେ ଅଭିନୟ କରିଛନ୍ତି ପୁରୁଷୋତ୍ତମ ଲାବେଲା, ପ୍ରସନ୍ନ ବେହେରା, ସୁନିତା ପଣ୍ଡା, ଶିବ ଆଚାରୀ, ସୁରେଖା ମହାରଣା, ପ୍ରୀତିଶ ପୃଥ୍ୱୀରାଜ, ଜଗା ଦାସ, ବିଶ୍ୱନାଥ ସାହୁ, ଗଣେଶ, ଟୁକୁନା, ବୁଲୁ, କାହ୍ନୁ, ଜଗା, ଚିକୁ ଏବଂ ପ୍ରିୟଙ୍କା। ତେବେ ରାୟଗଡ଼ା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ସ୍ଥାନୀୟ କଳାକାରମାନଙ୍କ ମଧ୍ୟରେ ସମାଜରେ ପ୍ରଚଳିତ ନାରୀ ତଥା କନ୍ୟାମାନଙ୍କ ପ୍ରତି ଅବହେଳା, ଘୃଣାଭାବ ଦୂର କରିବାର ସମାଜ ସଚେତନତା ଧର୍ମୀ ଓଡ଼ିଆ ଚଳଚ୍ଚିତ୍ର ଉପାନ୍ତ ଜିଲ୍ଲାରେ କିଭଳି ଲୋକାଦୃତ ହେବାରେ ଲାଗିଛି, ତାହା ସମାଜ ପାଇଁ ଶୁଭଙ୍କର ଅଟେ। Bureau report, Odisha mobile TV.
ଡାବୁଗାଁରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ସରଗୁଡ଼ା ଗ୍ରାମରେ ରବିବାର ବିଳମ୍ବିତ ରାତ୍ରିରେ ସ୍ୱାମୀ ତାର ଏକ ସ୍ତ୍ରୀକୁ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଛି। ସୂଚନାଯୋଗ୍ୟ ଯେ ଡାବୁଗାଁ ବ୍ଲକ ଅଧୀନ ସରଗୁଡ଼ା ଗ୍ରାମରେ ମାହାଙ୍ଗୁ ଭତ୍ରା ଏବଂ ତାଙ୍କର ସ୍ତ୍ରୀ ମନାଇ ଭତ୍ରା, ମା ସାନୁ ଭତ୍ରା ଏବଂ ତାଙ୍କର ତିନୋଟି ଛୋଟ ପିଲା ରବିବାର ରାତ୍ରିରେ ରାତି ଭୋଜନ ସାରି ନିଜ ଘରେ ଏକ ସ୍ଥାନରେ ଶୋଇଥିଲେ। ରାତ୍ରି ପ୍ରାୟ ଗୋଟିଏ ସମୟରେ ମାହାଙ୍ଗୁ ଉଠି ଏକ ଟାଙ୍ଗିଆ ସାହାଯ୍ୟରେ ସ୍ତ୍ରୀ ମନାଇକୁ ବେକକୁ ହାଣିଦେବାରୁ ମନାଇ ଚିତ୍କାର କରିଥିଲା। ପାଖରେ ଶୋଇଥିବା ମାହାଙ୍ଗୁର ମା ଉଠି ଦେଖିଥିଲା ଯେ ମନାଇ ରକ୍ତ ଜୁଡ଼ୁବୁଡ଼ୁ ହୋଇପଡ଼ିଛି। ସଙ୍ଗେ ସଙ୍ଗେ ମାହାଙ୍ଗୁର ମା ଅନ୍ୟ ପିଲାମାନଙ୍କୁ ଧରି ବାହାରକୁ ଆସି ପାଟି କରିଥିଲା। ପାଟି ଶୁଣି ପାଖ ଘରେ ଥିବା ମାହାଙ୍ଗୁର ଦାଦା ପୁଅ ତିଲ ଭଦ୍ରା ଆସି ମାହାଙ୍ଗୁଠାରୁ ରକ୍ତଲଗା ଟାଙ୍ଗିଆ ଛଡ଼ାଇ ରଖିବା ପରେ ଗ୍ରାମବାସୀମାନଙ୍କୁ ଡାକିଥିଲା। ଗ୍ରାମବାସୀମାନେ ପହଞ୍ଚିବା ଦେଖି ମାହାଙ୍ଗୁ ଏକ ଘର ଭିତରେ ପଶିଯାଇ ଭିତର ପଟୁ କବାଟ ବନ୍ଦ କରିଦେଇଥିଲା। ଏନେଇ ସୋମବାର ସକାଳୁ ଗ୍ରାମର ୱାର୍ଡ ସଭ୍ୟ ଚୈତନ୍ୟ ଭତ୍ରା ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଥାନା IIC Surendra Kumar Behuria, sub inspector Rankanidhi Sahu, ASI Salman Bhuyan ପ୍ରମୁଖ ପହଞ୍ଚି ମାହାଙ୍ଗୁକୁ ଉକ୍ତ ଘରୁ ଉଦ୍ଧାର କରିଥିଲେ। ପରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଚିନାପା ହୃଦୟାନନ୍ଦ, ଉମରକୋଟ ଉପଖଣ୍ଡୀୟ ପୋଲିସ ଅଧିକାରୀ ହେମନ୍ତ କୁମାର ପାଢ଼ୀ ଏବଂ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଛି।
ଗୋଟେ ମା ଗୋବତ୍ର ତା ସ୍ତ୍ରୀକୁ ମର୍ଡର କରିଦେଇଛି ଟାଙ୍ଗିଆରେ। ତା ବାଦେ ସକାଳେ ଖବର ପାଇକିନା ଆମେ ଡାବୁଗାଁ ପୋଲିସ ଥାନା ଖବର ଦେଲୁ, ପୋଲିସ ଆସିଛନ୍ତି।
ମୁଇଁ କେନ୍ତି ନା ଆଇବି ଖାଇ ଆଇଲାଗି ଶୋଇରେଲି। ଆରେକଟି ମାରବାଟା ଦକଲି ଆରି ମୁଇଁ ପିଲା ଜିଲା ମନକେ ମୋକେ ଫୋନ ମାରି ଦେସି ବୋଲଲି ଆରି ମୁଇଁ ସବୁକେ ନିସ୍କେଲି ଉଚେଇ ଉଚେଇ।
କାଇଟା ମାରଲା?
କାଇ ସଙ୍ଗେ ମାରଲା ହେଲେ ଏଟା ନା ଜାନି ମୁଇଁ।
ଡର ମାଟେ ବାହାର?
ହଁ, ଡର ମାଡ଼େ ମୁଇଁ ବାହାରେ ପଲେଇ ଆଇଲି ଆରେ ଠୋକ ପିଲା ମନକେ ନିସ୍କେଲି।
କେତେ ଲୋକ ଶୋଇଲା ଭିତରେ?
ଚାର ଲୋକ ଶୋଇରଲୁନି କି କଣ ଜାନେ ଗଣ୍ଡଗୋଳ କେ ଫୋନ ମୁଇଁ ଫୋନ ତ ନା ଜାନି କାଲି ଗଣ୍ଡଗୋଳ ସଞ୍ଜ ବେଲା ଫୋନ ଗଣ୍ଡଗୋଳ ନୁହେଁ କଇ ନୁହେଁ ଠିକ ନା ଚିରଲି।
ଯେ ମାରଲା ତାର ନା ଖାଇନା?
ମାଗୁ।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।